ସ୍କୁଲରେ ପିଲା ନାହାନ୍ତି, ହେଲେ ଲକ୍ଷଲକ୍ଷ ଟଙ୍କା ବ୍ୟୟରେ ରୂପାନ୍ତରୀକରଣ ହେଉଛି। ଆଉ ନୂଆ ରୂପ ପାଉ ପାଉ କମ୍ ଉପସ୍ଥାପନ ଦର୍ଶାଇ ସ୍କୁଲକୁ ବନ୍ଦ କରାଯାଉଛି। ସରକାରୀ ତହବିଲରୁ ଏମିତି ଚାଲିଛି ଅର୍ଥଶ୍ରାଦ୍ଧ। ଏ ହେଉଛି ରାଜଧାନୀର ଛାତି ଉପରେ ଥିବା ୟୁନିଟ୍ 2 ସରକାରୀ ହାଇସ୍କୁଲ। ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପାଠପଢ଼ା ହୁଏ। 5T ରୂପାନ୍ତରୀକରଣରେ ପାଖାପାଖି 45 ଲକ୍ଷ ଟଙ୍କାର କାମ ପ୍ରାୟ ଶେଷ ହୋଇଛି। କ୍ଲାସରୁମ୍ ଠାରୁ ଆରମ୍ଭ କରି ସ୍କୁଲ ହତା ଯାଏଁ ସବୁ ଚକାଚକ। ହେଲେ ଆଶ୍ଚର୍ଯ୍ୟର କଥା, ଏ ସ୍କୁଲରେ ପିଲାଏ ଆଉ ପାଠ ପଢ଼ିପାରିବେନି। କାରଣ ଦଶମ ଶ୍ରେଣୀରେ 24 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପରେ ଏବେ ଷଷ୍ଠରୁ ନବମ ଯାଏଁ ପିଲା ଅଛନ୍ତି ମାତ୍ର 35 ଜଣ। ଯେଉଁଥିପାଇଁ ଗଣଶିକ୍ଷା ବିଭାଗ ଏବେ ଏହି ସ୍କୁଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି। ଏଠି ପ୍ରଶ୍ନ, ଏତେ ଦିନ ଧରି କମ୍ ସଂଖ୍ୟକ ଛାତ୍ରଛାତ୍ରୀରେ କେମିତି ଚାଲୁଥିଲା ସ୍କୁଲ? 5T ସ୍କୁଲରେ ଏହାକୁ କିପରି ଓ କାହା ସ୍ୱାର୍ଥରେ ସାମିଲ କରାଗଲା? ଏନେଇ ସ୍କୁଲ କର୍ତ୍ତୃପକ୍ଷ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ।
ଆଜ୍ଞା, ହଁ, ଟିକେ ଗୋଟେ ପେପର ନେଇକି ଆସୁଛି, ଗୋଟେ ଅର୍ଜେଣ୍ଟ ପେପର ଗୋଟେ ଦରକାର ଅଛି ତ।
ଆଉ ଏ କାହାଣୀ ନବରଙ୍ଗପୁର ଜିଲ୍ଲାର, ଯେଉଁଠି ପିଲା ଅଧିକ, କୌଣସି ମୌଳିକ ସୁବିଧା ନାହିଁ, ତାକୁ 5T ଛୁଇଁନି। ହେଲେ ଯେଉଁଠି ପିଲା କମ୍, ତାର ଚାଲିଛି ରୂପାନ୍ତରୀକରଣ। ନବରଙ୍ଗପୁର ସରକାରୀ ପୌର ହାଇସ୍କୁଲରେ ନବମ ଦଶମରେ ପିଲା ସଂଖ୍ୟା ଅଛନ୍ତି ମାତ୍ର 48। ଏଠି ଚାଲିଛି 5T ରୂପାନ୍ତରୀକରଣ। ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ସରକାରୀ ଉନ୍ନତ ହାଇସ୍କୁଲରେ ନବମ ଓ ଦଶମରେ 149 ଜଣ ଛାତ୍ରଛାତ୍ରୀ। ହେଲେ ୟାକୁ କିନ୍ତୁ 5Tର ସୌଭାଗ୍ୟ ନାହିଁ।
ନା, ଯେହେତୁ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ସ୍ଥାନ ଗୁଡ଼ିକରେ କମ୍ ପିଲା ଅଛନ୍ତି, ସେହି ସ୍ଥାନରେ 5Tର ବ୍ୟବସ୍ଥା କରାଯାଉଛି। ଯେଉଁ ବିଦ୍ୟାଳୟ ଗୁଡ଼ିକରେ 400, 500, 600 ପିଲା ପାଠ ପଢ଼ୁଛନ୍ତି, ସେହି ବିଦ୍ୟାଳୟ ଗୁଡ଼ିକରେ 5Tର ବ୍ୟବସ୍ଥାକୁ ମାନେ ସରକାର ଅଣଦେଖା କରିଛନ୍ତି।
ଯେହେତୁ ସରକାର ଚିନ୍ତା କରୁଛନ୍ତି ସମସ୍ତ ହାଇସ୍କୁଲକୁ 5Tରେ ପରିଣତ କରିବା ପାଇଁ ଏବଂ ଗୋଟିଏ ସୁନ୍ଦର ସ୍କୁଲରେ ପରିଣତ କରିବା ପାଇଁ, ତେଣୁ ଫେଜ୍ ୱାଇଜ୍ ଯେହେତୁ ହେଉଛି, ତେଣୁ ସେ ସ୍କୁଲକୁ ନେବାରେ ଆମର କିଛି ନାହିଁ। ଯେହେତୁ ଏବଂ ସେଇଟା ହେଉଛି ଗୋଟେ ଟାଉନର ହାଇସ୍କୁଲ ଗୋଟେ, ସେଥିପାଇଁ ତାକୁ ଇନକ୍ଲୁଡ଼ କରାହେଇଛି।
ଯେଉଁ ସ୍କୁଲରେ କମ୍ ଛାତ୍ରଛାତ୍ରୀ ଅଛନ୍ତି, ସେ ସ୍କୁଲକୁ ରୂପାନ୍ତରିତ କରି ସେଠି ଅଧିକ ଖର୍ଚ୍ଚ କରି ତା ପର ବର୍ଷ ତାକୁ ବନ୍ଦ କରିଦେବା ଅର୍ଥ ସେତିକି ଅର୍ଥ ପାଣିରେ ପଡ଼ିଲା। ଯେଉଁଟା ଅନ୍ୟାନ୍ୟ ସ୍କୁଲରେ ଲାଗିପାରିଥାନ୍ତା, ଛାତ୍ରଛାତ୍ରୀଙ୍କ କାର୍ଯ୍ୟରେ ଲାଗିଥାନ୍ତା, ସେହିପରି କାର୍ଯ୍ୟରେ ନ ଲଗାଇ ସେ ଅର୍ଥ ବର୍ବାଦ ହେଲା ବୋଲି ଧରାଯିବ। ଏ ପ୍ରକାର କାର୍ଯ୍ୟ ଯେଉଁମାନେ କରିଥିବେ, ସେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ରଖିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ 5T ରୂପାନ୍ତରୀକରଣ ଯୋଜନାର ପ୍ରଥମ ପର୍ଯ୍ୟାୟରେ 1075ଟି, ଦ୍ୱିତୀୟ ପର୍ଯ୍ୟାୟରେ 3461 ଓ ତୃତୀୟ ପର୍ଯ୍ୟାୟରେ 2336ଟି ସ୍କୁଲକୁ ସାମିଲ କରାଯାଇଛି। ତେବେ ରୂପାନ୍ତରିତ ସ୍କୁଲ ଚିହ୍ନଟ କିଭଳି ହେଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏଭଳି କିଛି ସ୍କୁଲ ସମ୍ପର୍କରେ ଅବଗତ ବିଭାଗ ଅଛି। ଆଗାମୀ ଦିନରେ ବି କମ୍ ଉପସ୍ଥାପନ ଥିବା ସ୍କୁଲ ବନ୍ଦ କରାଯିବ। କିନ୍ତୁ ବନ୍ଦ ହେଉଥିବା ସ୍କୁଲ କି କାର୍ଯ୍ୟରେ ଲାଗିବ, ତାକୁ ନେଇ କିଛି ସ୍ପଷ୍ଟ କରିନାହାନ୍ତି।
ଏହିପରି ଭାବରେ ଯେଉଁ ସ୍କୁଲ ଗୁଡ଼ିକ କିଛି ଅଛି, ଆପଣମାନେ ଜାଣିଥିବେ, ଲେଫ୍ଟ ଆଉଟ୍ ଯେଉଁ ସ୍କୁଲ ଗୁଡ଼ିକ ଟେକେନ୍ ଓଭର ଅଛି, 194 ସ୍କୁଲ ଅଛି, ସେଇ ବାଟରେ ମଧ୍ୟ କିଛି ସ୍କୁଲ ସେହିପରି ଭାବରେ ଅଛି। ଯେତେବେଳେ ଏ ପ୍ରକ୍ରିୟା ଆରମ୍ଭ ହେବ, ତାକୁ ଆମେ ତନ୍ନ ତନ୍ନ କରି ନିଶ୍ଚିତ ଭାବରେ ଦେଖିବୁ। ଏ କଥା ଗୁଡ଼ିକ ମୋ ନଜରକୁ ଆସିଥିଲା, accordingly I have given instruction ଏବଂ ଏ କଥାଟା ମଧ୍ୟ ସେଥିପାଇଁ ଫାଇଣ୍ଡ ଆଉଟ୍।
ନବରଙ୍ଗପୁର ନବଗନ ବିଶୋଇ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।